ଯେ ଦେଖିପାରୁଥିବେ ଆମର ମାଲିକ ମଧ୍ୟ ଅଛନ୍ତି ଏଠି। ତ ଆପଣଙ୍କ ଆଡ୍ରେସଟା କହିଦିଅନ୍ତୁ।
ଆମର ଆଡ୍ରେସ୍ ହେଉଛି ସାନଖେମୁଣ୍ଡି ବ୍ଲକ, ଗାଁ ହେଉଛି ଏରେଣ୍ଡ୍ରା ଆମର।
ଆପଣମାନେ ଯଦି ଖୋଳିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ
గట్రాయి వరకు వేసినాం అనుకో.
గట్టి రావాలా?
ఇగో వచ్చింది ఇప్పుడు.
ଭଲ ପଥର ଆୟାର ଅଛି ନହେଲେ ଆଉ ଭିତରେ ପଇସା।
ఇగో.
ହଁ।
ఈ గట్రాయి వరకు కేసింగ్ దింపితే మనకు ఏ కొలాప్స్ అవ్వదు.
ବଟାଣୀ ବାଡ଼ା ବଟାଣୀ।
ମାର, ଷ୍ଟାର୍ଟ ମାର ଦୁର୍ଗେଶ ଓଏ।
ଆମର ସମସ୍ତେ ଦେବେ, ଟିକେ ଟିକେ ଦିଅ, ସମସ୍ତେ ଟିକେ ଟିକେ। ମାମିନି ଭୋଗ ଧରି ଚନ୍ଦନ ସମସ୍ତେ ଲଗେଇ ଭୋଗଟା ମାରିଦେବେ।
ए माकड़ तोंडाचिया, ये चालू हो जाएगा ना, सपट हो जाएगा, पापड़ हो जाएगा। हट बाजू में।
ଦେଖିଲେ ବି ଲାଗୁଛି।
ଦେଖିଲେ ବି ଲାଗିବ।
ହଁ।
ଏ ଯୋଉ ଏ କଣ୍ଟ୍ରୋଲଟା ଏପଟ ସେପଟ ହେଲେ ସେ ଲାଗିବ, କିନ୍ତୁ ସେ 90 ଡିଗ୍ରୀ ହିଁ ଡ୍ରିଲ୍ ହେବ। ମାଟି ପେକ ଦେଇଛୁ।
ହଁ, ମାଟି ପଡୁଛି।
ହଁ, ହ୍ୟାଲୋ, ହଁ।
ଦବି ଯାଉଛି ବା, ମାଟି ଅଛି, ଦବି ଯାଉଛି। ଅଣେଇଗଲା, ଅଣେଇ ହେଇଗଲା ଦେଖୁନ।
ଘରଟା 6 ଫୁଟ ଗଲା, ଜାଣିଲୁ?
ବଳଟା।
ଏଇଟା କହୁଥିଲା, ଏଇଟା 3 ଚାଲିଛି। ଏଇଟା ସବୁ ହଁ, ନେଳି ଆଉ ଗୋଟେ ଦୁଇ ପ୍ରକାର କହୁଥିଲା, 7 ଇଞ୍ଚ, ଗୋଟେ 5 ଇଞ୍ଚ ତଳ ଅଛି ସାନ, ସେଇଟା 2 ଚାଲିଛି କହୁଥିଲା।
ନୀଳଟା।
ଏଇଟା ଖାଲି 6 ଫୁଟ, 1.5 ଫୁଟ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶ୍ରୀ ଗଣେଶ ବୋରୱେଲ୍ ଆଣ୍ଡ ପମ୍ପସ୍। କମ୍ ମୂଲ୍ୟରେ କରାଯାଏ। ଦେଖିପାରୁଥିବେ, ଆମର ମାଲିକ ମଧ୍ୟ ଅଛନ୍ତି ଏଠି। ତ ଆପଣଙ୍କ ଆଡ୍ରେସଟା କହିଦିଅନ୍ତୁ।
ଆମର ଆଡ୍ରେସ୍ ହେଉଛି ସାନଖେମୁଣ୍ଡି ବ୍ଲକ, ଗାଁ ହେଉଛି ଏରେଣ୍ଡ୍ରା। ଆମର ବୋର କାମ ଗୁଡ଼ା ଚାଲିଛି ସବୁ ସାନଖେମୁଣ୍ଡି ବ୍ଲକରେ, ପ୍ଲସ୍ ଲୋକାଲ କାମ ଚାଲିଛି।
ଠିକ୍ ଅଛି।
କମ୍ ରେଟ୍ରେ ମଧ୍ୟ କରାହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଖୋଳିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଇଦେବି। ଆଉ ଏଇଟା ହେଉଛି ତାଙ୍କର ଫଟୋଟା, ଦେଖିପାରୁଥିବେ। ଏଠି ନମ୍ବର ମଧ୍ୟ ଅଛି, ଆପଣମାନେ ନମ୍ବରରେ ମଧ୍ୟ କଲ୍ କରିପାରିବେ। ଓକେ, ତ ସାର୍ଙ୍କ ପାଖକୁ ଫୋନ୍ କରିକି ଆପଣମାନେ କମ୍ ମୂଲ୍ୟରେ, ଦେଖନ୍ତୁ ଲେଖା ହେଇଛି ମଧ୍ୟ, କମ୍ ମୂଲ୍ୟରେ ଆପଣମାନେ ଗ୍ୟାରେଣ୍ଟି ଦିଆଯାଏ। ଘର ଭିତରେ ହଉ, ନଳକୂପ ଖୋଦନ ପାଇଁ ଯୋଗାଯୋଗ କରନ୍ତୁ। ଗାଁ ହେଉଛି ଏରେଣ୍ଡ୍ରା, ଗମା ଛକ, ଗଞ୍ଜାମ। ମୋବାଇଲ ନମ୍ବରଟା ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଇଛି, ତ ଆପଣ ଅର୍ଡ଼ର କରିପାରିବେ। ମୋ ୟୁଟ୍ୟୁବ୍ ଅଛି ମୋର। ଖାଇଲ ଏ ଖାଇଲ ଖାଇଲ।
ହେଲା 120, 120 ଚାଲି ଦିଆହବ। ତାପରେ ଯାହା ହବ
ଏ ପାଣି ବାହାରିଲେ ବା?
ହଁ, ପାଣି।
पानी आएगा तो कटिंग जाम होता है अंदर।
ପାଣି ପଳେଇଲା।
వాటర్ వచ్చింది।
ପଥର ପଡ଼ିଲା କି? ପଥର ପଡ଼ିଲା।
ପଥର ପୁରା ଏବେ ଆଇଲା।
వాటర్ వచ్చి కటింగ్ మొత్తం బయటకు తీస్తే।
110ରେ ପଥର ଆଇଲା।
ଓହୋ।
ତମ ଗାଡ଼ି 30 ଫୁଟରେ ପଥର ଆଉଛି ସବୁ ଜାଗାରେ। ଏ ଲାଇନରେ ଟିକେ କମୁଛି, ଏ ଲାଇନରେ।
बाबा।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଣି ବାହାରି ଯାଇଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ କାମରେ ଲାଗିଯାଇଛି, ପୁରା ବିଜି ପୁରା କାମ ଲାଗିଛି। ଦେଖିପାରୁଥିବେ, ବର୍ତ୍ତମାନ ବୋରିଂ ଖୋଳା ସରିଯାଇଛି, ସରିନି, ଅଧା ଅଛି। ପାଇପ୍ ଯାକ ପକାଇଛନ୍ତି ଫାଷ୍ଟ। ତ ଆମର ପାଣି ଆସିଲା, ପାଣି 100 ଫୁଟରେ ଆମର ପଥର ପଡ଼ିଗଲା। 100ରେ ପଥର ପଡ଼ିଲା, 120ରେ ପାଣି ବାହାରିଲା। ତ ଏବେ ଆହୁରି ଦେଖନ୍ତୁ, ଏ ଯେଉଁ ସାଇଡ଼୍ ଅଛି ରଖାଯାଇଛି, ଏସବୁ ଗୋଟେ ଗୋଟେ 5 ଫୁଟ ହେଲା, 5 ଫୁଟ ଗୋଟେ ଗୋଟେ ଛଡ଼ା ହେଉଛି। 120ଟା, 120 ଫୁଟ ଖୋଳିଲା ପରେ କାଢ଼ା ହେଲା। ତାପରେ ପାଇପ୍ ଗୁଡ଼ାକ ପକା ହେଲା, ଯେଉଁ ନଳା ଗୁଡ଼ାକ ଦେଖନ୍ତୁ, ସେ ଯେଉଁ ଗାଡ଼ି ଉପରେ ନଳା ଯାକ ଅଛି, ସେଇ ନଳା ଗୁଡ଼ାକ ପକା ହେଲା। ତ ସେ ନଳା ପଡ଼ିଲା ଗୋଟେ ଗୋଟେ 17 ଫୁଟ, 8ଟା ପଡ଼ିଲା। ତ ବର୍ତ୍ତମାନ ତ ସେମାନେ ଖାଉଛନ୍ତି, ଦେଖିପାରୁ ଦେଖନ୍ତୁ, ସେମାନେ ବର୍ତ୍ତମାନ ଖାଇବାକୁ ଯାଇଛନ୍ତି। ଦେଖନ୍ତୁ, ଏଠି ଖାଉଛନ୍ତି। ତ ଖାଇକି ଆସିଲା ପରେ ପୁଣି ଥରେ ଏଇ ଯେଉଁ ନଳା ଦେଖିପାରୁଛନ୍ତି, ଏଇଟା ପୁଣି ଥରେ ସେ ଭିତରକୁ ଛଡ଼ା ହେବ। ବର୍ତ୍ତମାନ 120 ଫୁଟ ଯେଉଁ ପାଣି ବାହାରିଛି, ତ 150 ଫୁଟ ଖୋଳିବାର ଲେଖାରେ ଅଛୁ ଆମେ। ତ ଖାଉଛନ୍ତି, ଦେଖିପାରୁଥିବେ। ଖାଇଲା ପରେ ପୁଣି ଥରେ କାମ ଆରମ୍ଭ ହେବ।
ମାରିଲା ପରେ ଆଉ ମାରିବେ।
କେତେ ଲାଗୁଛି? 120। ଏଇଟା ଭିତରୁ ମାରିଲେ ପାଣି ବାହାରିବ ପୁରା।
మళ్ళీ చేస్తే మళ్ళీ వేస్తామన్నా?
మళ్ళీ వేస్తాం.
మళ్ళీ అన్నీ కూడా రావాలా, లేకపోతే మత్తి.
ହେଇଗଲା।
లేదు లేదు, 220.
ମାରିଲେ ପାଣି ଆସିବ ନା।
వచ్చింది ఇప్పటికి, ఇప్పటికి వచ్చింది.
ମୁଁ ପାଣି ଦେଖଉଛି, ମୁଁ ପାଣି ଦେଖଉ ଆମେ ବୋଲି କହୁଛି।
అన్నా?
ମୁଁ ଆମେ ପାଣି ଦେଖେଇକି ଛାଡ଼ୁ ବୋଲି କହୁଛି।
మీకు అది అట్లే కొడుతుంది కదా, మాకు రాడ్ ఫాస్ట్ వెళ్ళింది, గడి కట్టింది. ఆ? ఇప్పుడు రాయి పడ్డది. అంతకుముందు ఈ రాయిలా వాటర్ వచ్చింది అనుకో, కప్పడిపోతుంది.
మళ్ళీ కందిపోతుంది.
కూలిపోతుంది. మోటార్ దింపినా పట్టేస్తుంది. రాయి వరకు, ఇగో గట్టి రాయి వరకు వేసినా అనుకో.
గట్టి రావాలా?
ఇగో వచ్చింది ఇప్పుడు.
ଭଲ ପଥର ଆୟାର ଅଛି ନହେଲେ ଆଉ ଭିତରେ।
ఇగో.
ହଁ।
ఈ గట్టి రాయి వరకు కేసింగ్ దింపితే మనకు ఏ కొలాప్స్ అవ్వదు. అగో రెండోది, రెండో పైపు.
ଜଳିକା ଖାଇ।
ఇక్కడ మొత్తం ఆరు పైపులు దింపారు పైన. ఈ డస్ట్ కప్పడిపోతుంది.
పైసలు ఖర్చు.
కానీ అది వేస్తేనే మనం బోర్కి మంచిది. మనకు పునాది ఎంత గట్టిగా ఉంటుందో అది అంతే బోర్కి సేఫ్టీ.
ମଝିରେ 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 କଣା ହେଇ ଦେଖିଲା।
వాటర్ వస్తే ఆల్బోర్ ఆల్ కేసింగ్ 150 చేద్దాం అనుకున్నా. వాటర్ తక్కువ వచ్చింది ఇప్పుడు. కావాలంటే కొట్టాలి, పైపు దింపి కొట్టాలి.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପାଇପ୍ ଖୋଳା ସରିଯାଇଛି। ଲାଷ୍ଟ ଢାଙ୍କଣଟା ଦେଇକି ପଳେଇଲେ। ତ ଗାଡ଼ି ଫାଡ଼ି ସବୁ ଏଇଠି ଚାଲିଗଲାଣି, ସମସ୍ତେ ପଳେଇଲେଣି। ତ ଦେଖନ୍ତୁ କେମିତିଆ ମାଟି ସବୁ ବାହାରିଛି। ତ ଯାହା ହଉ, ପାଣି ବାହାରି ପଡ଼ିଲା, ବହୁତ ଖୁସି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ତ ପୁଣି ଥରେ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଧନ୍ୟବାଦ। ପାଣି ମିଠା ନା ଖାରି, ସେଇଟା ଆପଣମାନଙ୍କୁ ମୁଁ ଚାଖିଲା ପରେ ହିଁ କହିପାରିବି। ଓକେ।